କମିଲା ପିଏମ ଆବାସ ଯୋଜନାର ଅର୍ଥରାଶି। ଗରିବ ଲୋକଙ୍କୁ ମୋହନ ସରକାରଙ୍କ ଧୋକା। 10,000 ଟଙ୍କା ହ୍ରାସ କଲେ ସରକାର। ପୁଣି ଗରିବ ଲୋକଙ୍କୁ ଝଟକା ଦେଇଛନ୍ତି ଲୋକଙ୍କ ସରକାର। କମିଲା ଅନ୍ତ୍ୟୋଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣରେ ଦିଆଯାଉଥିବା ଆର୍ଥିକ ସହାୟତା। ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସହାୟତା ରାଶି ଦିଆଯାଉଥିଲା, ସେଥିରେ 10,000 ଟଙ୍କା ହ୍ରାସ କରିଛନ୍ତି ସରକାର, ଯାହାକୁ ନେଇ ଚିନ୍ତାରେ ଗରିବ ଲୋକେ। ବର୍ଷ ବର୍ଷ ଧରି ଦିଆଯାଉଥିବା ଅନ୍ତ୍ୟୋଦୟ ଓ ଆବାସ ଯୋଜନାରେ ଟଙ୍କାକୁ କାହିଁକି ହ୍ରାସ କଲା, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଆଗାମୀ ଦିନରେ ଅନ୍ତ୍ୟୋଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣ କରିବା ପାଇଁ ହିତାଧିକାରୀଙ୍କୁ ମିଳିବନି ପୂର୍ବ ପରି ଆର୍ଥିକ ସହାୟତା। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ 1,30,000 ଟଙ୍କା ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିଲା। ଆଉ ବର୍ତ୍ତମାନ ଏହି ଯୋଜନାର ଅର୍ଥରାଶି 10,000 ଟଙ୍କା ହ୍ରାସ କରାଯାଇଛି। ଫଳରେ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ଘର ଖଣ୍ଡେ ନିର୍ମାଣ ପାଇଁ ପାଖରେ ଆବଶ୍ୟକ ଅର୍ଥରାଶି ନଥାଏ। ଆଉ ଏହି ଘର ଖଣ୍ଡେର ସ୍ୱପ୍ନ ପୂରଣ ପାଇଁ ସରକାର ଅର୍ଥରାଶି ଯୋଗାଇଥାନ୍ତି। ଦିନକୁ ଦିନ ଘର ତିଆରି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀର ଦାମ ମଧ୍ୟ ଆକାଶ ଛୁଆଁ ହେଉଛି। ଏହି ପରିସ୍ଥିତିରେ କିଭଳି ସରକାର ଟଙ୍କା ହ୍ରାସ କରୁଛନ୍ତି, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ। ଟଙ୍କା ହ୍ରାସ ନ କରି ବରଂ ପୂର୍ବରୁ ଦିଆଯାଉଥିବା ଅର୍ଥରାଶି ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପୂର୍ବ ସରକାର ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେଉଥିଲେ। ଅନ୍ତ୍ୟୋଦୟ ଯୋଜନାରେ ଭିନ୍ନକ୍ଷମ, ବିଧବା ସହିତ ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବାର, ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। ଆଉ ଏବେ ସରକାର ସହାୟତା କମିବା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ ଉଦ୍ଦେଶ୍ୟରେ ସରକାର ଏହି ଅର୍ଥରାଶି ହ୍ରାସ କରିଛନ୍ତି? ତେବେ ଏହାକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିରୋଧୀ ଦଳ। ହେଲେ ଏହାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଆଗକୁ କ'ଣ ରହୁଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।